ନା କୁହନ୍ତୁ।
ସୁଚିତ୍ରା ପ୍ରଧାନ, ରାମପୁର, ବାଲୁଗାଁ, ଖୋର୍ଦ୍ଧା ଜିଲ୍ଲା।
ବାଲୁଗାଁ ବାଣପୁର ଭଗବତୀ ସବୁ କଥା ନାଇଁ। ଆଉ ଟିକେ ପାଖକୁ ଆପଣ ଆସନ୍ତୁ। ଡର ଲାଗୁଛି କି ନା? ଆପଣ ଡରନ୍ତିନି କାହାକୁ? ନା କାହାକୁ ଗୋଟେ ଡରୁଥିବେ କହିଲେ?
କାହାକୁ? ସ୍ୱାମୀଙ୍କୁ ଭୟ ସଦାବେଳେ।
ଏ ବିଲକୁଲ ମିଛ କଥା। ହଉ, ଏଇ ହସ ଆସିଲେ ହିଁ ଭୟ ଛାଡ଼ିବ। କ'ଣ ହେଲା ଅନୁଭୂତି କି ସେମିତି ହସି ହସି ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି କହିଲେ?
ଅନୁଭୂତି, ମୋ ସ୍ୱାମୀଙ୍କର ଏମିତି ହଠାତ୍ ଗୋଟେ ଝାଡ଼ା ହେଲା। କାମକୁ ଯାଇଥିଲେ, ସେ ଇଲେକ୍ଟ୍ରିକାଲ କାମ କରନ୍ତି, ଏଇ ପ୍ଲମ୍ବର କାମ କରନ୍ତି। ସେ ଯାଇଥିଲେ କାମ କରିବା ପାଇଁ, କାମର ଉପରେ ତାଙ୍କର ପେଟଟା ମୋଡ଼ି ହେଲା। ପେଟଟା ଯେମିତି ମୋଡ଼ି ହେଲା, ସିଏ ଆମର ଗାଁରେ ନଣନ୍ଦ ଘର ଜଣେ, ସିଏ ଆସିକି ସେଠି ଝାଡ଼ା ଗଲେ। ଝାଡ଼ା ଗଲା କ'ଣ ତାଙ୍କର ମାନେ ବହୁତ ଜୋରେ ଝାଡ଼ା ହେଲା। ପୁଣି ସିଏ ମେଡ଼ିକାଲ ସେଇଠୁ ଗଲେ। ମୋତେ କହିଲେ, ମୁଁ ମେଡ଼ିକାଲ ଯାଉଛି, ତୁ ଆସେ। ଗଲା ଆସିବୁ ସେଠି ବାଲୁଗାଁରେ ମାହାରଣା ବୋଲି ଡକ୍ଟର ଥିଲେ, ସେଠି ରାତିରେ ରହିଲୁ। ତାପରେ ସକାଳୁ ଆହୁରି ଅଧିକ ହେଇଗଲେ। ଅଧିକ ହେଲା ଶୁଣି ସେଠି ସେନାପତି ଡକ୍ଟର ବୋଲି ବାଲୁଗାଁରେ, ତାଙ୍କ ପାଖକୁ ନେଲୁ। ସିଏ ଯେ କହିଦେଲେ, ତୁମେ ପାଟି ପଟେ ଆଉ କିଛି ଖାଇବାକୁ ଦିଅନି, ତୁମେ ତୁରନ୍ତ ତାଙ୍କୁ ବ୍ରହ୍ମପୁର ନିଅ। ବ୍ରହ୍ମପୁର ନେଲୁ ମୀନାକ୍ଷୀ ହସ୍ପିଟାଲ। ମୀନାକ୍ଷୀ ହସ୍ପିଟାଲ ନେଲା ଖୁଣୁ ସିଏ ରାଜକିଶୋର ଗୋଟେ ଡକ୍ଟର ଥିଲେ, ସେ ତାଙ୍କୁ ସମସ୍ତେ ସେ ମେଡ଼ିକାଲରେ ଭୟ କରନ୍ତି। ସିଏ ଆଉ ଯେଉଁ ପାଟି ପଟେ ସିଏ ଡକ୍ଟର ମନା କରିଥିଲେ, ଇଏ ପାଟି ପଟେ ଖାଇବା ପାଇଁ ଗୋଟେ ଗ୍ଲୁକୋଜ ଦେଇଦେଲେ। ଗ୍ଲୁକୋଜ ଯେମିତି ଦେଇଦେଲେ, ତାଙ୍କ ଯେଉଁ ନାଡ଼ଟା ପାଚିଥିଲା ସେଇଟା ଫାଟିଗଲା। ଫାଟିଗଲା ଯେମିତି ପେଟଟା ପୁରା ଫୁଲେଇଗଲା। ପେଟଟା ଯେମିତି ଫୁଲେଇଗଲା, ସେ ମେଡ଼ିକାଲରେ ସବୁ ଡକ୍ଟର ସବୁ ଭୟ କରିଗଲେ, ତ ଲୋକ ପେଟ ଫୁଲେଇଗଲାଣି, ସିରିୟସ୍ ହେଇଗଲେଣି ଲୋକ, କେମିତି କ'ଣ କରିବା? ସିଏ ତ ଲେଖିକି ଯଦି ନଦେବେ ଅନ୍ୟ ବିଭାଗ କିଏ ଚେକ୍ କରିବେନି, କେମିତି କ'ଣ କରିବା? ତେଣୁ ମୁଁ ଗାଁକୁ ଫୋନ୍ କଲି। ଆମ ଗାଁରୁ ସମସ୍ତେ ଗଲେ, ଭଣଜା, ନଣଦେଇ, ପୁତୁରା, ଯିଏ ଯେମିତି ସବୁ ଗଲେ। ସବୁ ତାଙ୍କୁ କହିଲେ, ତୁମେ ଯଦି ଆଙ୍କୁ ଅପରେସନ୍ ଇଏ ଓଟିକି ନ ଛାଡ଼ିବ, ପେଟ ଫୁଲେଇଗଲାଣି, ପେସେଣ୍ଟ ସିରିୟସ୍ ହେଲାଣି, ସବୁ ଡାକ୍ତରମାନେ ସମସ୍ତେ ଆମକୁ କହୁଛନ୍ତି, ଆମେ ବି ଭୟ କରିଗଲାଣୁ, କାନ୍ଦ ବୋବା କରୁଛୁ। ତାପରେ କେତେ ଇଏରେ ସିଏ ଲେଖାଲେଖି କଲେ। ଲେଖାଲେଖି କଲେ ଯେମିତିକା ସେଠି ହୋତା ସାର୍ ବୋଲି ଜଣେ ଥିଲେ, ସିଏ ଅପରେସନ୍ କଲେ। ଅପରେସନ୍ କଲେ ଯେମିତି ସିଏ କହିଲେ, ଏଇ 18-17 ବର୍ଷର ଏଇ ରୋଗ, ଗ୍ୟାଷ୍ଟ୍ରିକ୍ କହିକି ଯେଉଁ ଚୂନ ପାଣି ବୋଲି ଗୋଟେ ଗ୍ୟାସ୍ ହେଲେ ଖାଉନାହାନ୍ତି କି, କହିଲେ ସେରା ଖାଇ ଖାଇ ସେ ଭିତର ସବୁ ପଥର ଭଳିଆ ହେଇକି ସେ ସବୁ ନାଡ଼ ଖାଇଗଲାଣି। ସେ ଖାଇକି ଭିତରେ ଭିତରେ ପାଚିକି ସେ ନାଡ଼ ଫଟେଇ ଦେଇଛି, ଆପେଣ୍ଡିକ୍ସ ଅପରେସନ୍ ହେଲା। ଆଉ ହେଲା ଯେମିତି ତାପରେ ଷ୍ଟିଚ୍ ଫିଚ୍ ସବୁ ପଡ଼ିଲା। ସେ ଯେଉଁ ଅପରେସନ୍ ହେବେ ଯେଉଁଦିନ ରାତି ପାଇଲେ ଯିବେ, ସେଦିନ ଏମିତି ସାଲାଇନ୍ ହେରିକା ଲାଗିଛି। ମୁଁ ଟିକେ ଆଖି ବନ୍ଦ କରିକି ସେଇଠି ଷ୍ଟୁଲ୍ ଉପରେ ବସିକି ମୋ ଆଖି ପଡ଼ିଯାଇଛି। ମୋତେ ଗୋଟେ ସ୍ୱପ୍ନ ହେଲା, ଆଉ ଭଗବତୀ ମନ୍ଦିର ଯାଇଛି, ବାଣପୁର ଯାଇଛି, ମାଆଙ୍କ ମସ୍ତକରୁ ଗୋଟେ ଫୁଲଟେ ଖସିଲା। ତାପରେ ମୋର ଚାହିଁକିନା ନିଦ ଭାଙ୍ଗିଗଲା। ତାପରେ ରାତି ପାଇଲେ ଆମେ ଅପରେସନ୍ ହେବ। ତାପରେ ମୁଁ ତାଙ୍କୁ କହିଲି, ତମେ ଭୟ କରନି, ଆଉ ମାଆଙ୍କର ଏମିତି ଆଶୀର୍ବାଦ ହେଇଛି, ଆଉ ଦେଖ କ'ଣ ହେଉଛି ଭଗବାନ, ସେଇଠି ତ ଜଗନ୍ନାଥଙ୍କର ଫଟୋ ଲାଗିଛି, ତମେ ସେଇଠି ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ତମେ ଯିବ, ପ୍ରଭୁଙ୍କୁ ଭୟ କରନି। ସେ ଟିକେ ଭୟ କରନ୍ତି, ବହୁତ ବହୁତ ଡରନ୍ତି। ତାପରେ ସେଠୁ ବ୍ଲଡ଼ ଦରକାର ହେଲା। ମୋ ଭାଇ ଦେଲେ ବ୍ଲଡ଼, ମୁଁ ଦେଲି ବ୍ଲଡ଼। ଆଉ ଏମିତି ଆଖି ତ ବ୍ଲଡ଼ ଦେଲା ମାନେ ଏମିତି ନିଦ ଲାଗିବ ଆଉ କହନି, ଆଖି ଫିଟୁନଥାଏ। ତାପରେ ସେଠି ମୋ ଆଖି ପଡ଼ିବା ଭିତରେ ଗୋଟେ ବ୍ରାହ୍ମଣ ଲୋକ ମୋତେ କହିଲେ, ଦୁଃଖ ଲାଗୁଛି। ସେ ବ୍ରାହ୍ମଣ ଲୋକ କହିଲେ, ଝିଅ ତୁ କାହିଁ ମନ ଦୁଃଖ କରୁଛୁ, ଆଉ ପୁଅର ଭଲସେ ଅପରେସନ୍ ହେଲାଣି। ସିଏ ସୋମନାଥ ମନ୍ଦିର ଭଳିଆ ମୋତେ ଲାଗୁଛି, ତୁଳସୀ ବଣଙ୍କୁ ମୋତେ ନେଇଗଲେ। କହିଲେ ମୁଁ ପରା ଏଇଠି ଅଛି। ଆଉ ପୁଅର ମା ସେପଟେ ଠିଆ ହେଲେ, ଏପଟେ ମୁଁ ଠିଆ ହେଲି, ପୁଅର ମଝିରେ ଅପରେସନ୍ ହେଲା। ଆଉ ଆମେ ଦୁଇ ଜଣ ଯାକ, ମୁଁ କହିଲି ତମେ ଆସିଛ, ଅପରେସନ୍ ହେଲା, ସବୁ ଦେଖିଲ, ମୋତେ ତ ଦେଖାଇଦେନ, ତମେ କେତେବେଳେ ଆସିଛ? ନା ନାଇଁ, ତତେ ଖାଲି ଦେଖାଦେଲେ ତ ଜାଣିଥାନ୍ତୁ, ମାଆଙ୍କୁ ପଚାରୁନୁ। ସିଏ ପୁରା କାନେ ଗୋରା ତକ ତକ, ଚକା ମୁହଁ, ଏଡ଼େ ବଡ଼ ସୁନ୍ଦର ଟୋପା, ପାଚଲା ଚୁଟି, ତୁଳସୀ ବଣ ମନ୍ଦିର ହେଇଛି। ମୋତେ ନେଇଗଲେ ସେଠି, ମାଆଙ୍କୁ କହିଲେ, ମାଆଙ୍କୁ ପଚାରେ, ମାଆଙ୍କୁ ପଚାରେ। ମୁଁ କହିଲି ମା ତମେ ଯାଇଥିଲ ନା? ଓହ, ତତେ ଦେଖା ନଦେଲେ କ'ଣ ହେବନି? ଆଉ ଆମେ ପରା ବାବା ସେପଟେ ଠିଆ ହେଲେ, ଏପଟେ ଠିଆ ହେଲେ। ମୁଁ କହିଲି ତମେ କିଏ ଯେ? ନା ମୁଁ ସୋମନାଥ। ମୁଁ କହିଲି ହେ ଜଗନ୍ନାଥ, ହେ ସୋମନାଥ, ତୁମେ ହିଁ ସାହା ଭରସା ମୋର, ତୁମ ବିନା ମୋର ସଂସାରରେ କେହି ନାହିଁ। ସେତିକବେଳକୁ ମୋର ବାହାଘର 5-6 ବର୍ଷ ହେଇଛି, ଆଉ 2002ରେ ଅପରେସନ୍ ହେଇଥିଲି। ଏମିତି ଡାକ୍ତରର ଯାଇକି ଗୋଡ଼ ଦୁଇଟାକୁ ମୁଁ ଧରିଦେଲି। ପୁଣି ଯେଉଁ ବ୍ଲଡ଼ ଦେଲୁ, ଆମର ଭଉଣୀ ଜଣେ ଆଉ ଫେରେ ସିଏ ଗୋଟେ ବ୍ଲଡ଼ ଦେଲେ, ଆଙ୍କର ଏ ପଜିଟିଭ୍ ବ୍ଲଡ଼ ମିଳିବା ଭାରି କଷ୍ଟ। ଆମର ବି ଆମର ଭଣ୍ଡାରେ ଜମା ହେଲା। ସେ ବ୍ଲଡ଼ ଯେଉଁ ଦିଆହେଲା, ସେଥିରେ ବ୍ରେନ୍ ମ୍ୟାଲେରିଆ ଥିଲା। ପୁଣି ଫେରେ ବ୍ରେନ୍ ମ୍ୟାଲେରିଆ ବାହାରିଲା। ବ୍ରେନ୍ ମ୍ୟାଲେରିଆ ବାହାରିଲା, ପୁଣି ଫେରେ ମେଡ଼ିକାଲ ଆଣିଲୁ, ସେଠି ରହିଲୁ ମାସେ କାଳ ମୀନାକ୍ଷୀ ହସ୍ପିଟାଲରେ ରହିଲୁ। ସେ ଡାକ୍ତରର ଗୋଡ଼ ଦୁଇଟାକୁ ମୁଁ ଧରିଦେଲି। ମୁଁ କହିଲି, କେମିତି ତାଙ୍କୁ ଭଲ କର। ସେ କହିଲେ ଯେ ଇଏ ବାହାରିଲି ଆଉ ଯାଇପାରିବେନି, ଏତେ ବଡ଼ ଅପରେସନ୍, ପୁରା ପେଟଟା ଫାଳ କରିଦେଲେ। କହିଲେ 6 ବୋଟଲ ସାଲାଇନ୍ ପାଣିରେ ତା ଫୁଟାଟା ପୁରା କାଢ଼ିକି ଆମେ ସଫା କଲୁ, ଆଉ ଏତେ ଡେଞ୍ଜର ଅପରେସନ୍ ହେଇକି ସେ ବାହାରି ଯିବନି। ମୁଁ କହିଲି, ବାହାରେ ଯଦି ନ ଯିବେ, ଏ ପିଲାମାନେ ମଣିଷ ହେବେ କେମିତି, ଆଉ ସଂସାର ଚଳିବ କେମିତି, ଆମେ ଖାଇବୁ କ'ଣ? ଏମିତିଆ କହିକି ସେ ଭଗବାନଙ୍କ, ଡାକ୍ତର ନାହିଁ କରୁଛି, ସେ ଭଗବାନ କହିଲେ କିଛି ହେବନି। ତାଙ୍କୁ ଡାକିକି ସେ 12 ବର୍ଷ ଗଲେ ବାହାରିଲେ। 12 ବର୍ଷ ବାହାରି ଗଲେ। ମୋର ଯାଆଁଳା ପୁଅ ଯୋଡ଼େ, ମୋର ବଡ଼ ପୁଅ ଗୋଟେ, ମୋ ବଡ଼ ପୁଅ ସେଫ୍ଟି ଇଞ୍ଜିନିୟର ଅଫିସର ଅଛି। ମୋ ସାନ ପୁଅ ହଳ ଯାକ ଏବେ ବାହାରି ଯାଇଛନ୍ତି। ITI କରିକି 2 ବର୍ଷ +2 ସେକେଣ୍ଡ ଇୟର୍ ପଢ଼ିଲେ। ସ୍ୱାମୀଙ୍କର ଭଲ ହେଲା, ଭଲ ହେଲା, ଭଲ ହେଲା ପରେ ପୁଣି ଫେରେ ଆଉ ଗୋଟେ ଅପରେସନ୍ ହେଲା। ଫେରେ ଷ୍ଟୋନ୍, କେତେ କେତେ 5-7 ବର୍ଷ ପରେ କିଡ଼ନୀ ମୁହଁ ପାଖରେ ଏତେ ବଡ଼ ଷ୍ଟୋନ୍। ପୁଣି ଫେରେ ବାହାରୁ ଆସିଲେ, ପୁଣି ଫେରେ ଅପରେସନ୍ ହେଲେ। କହନି ଆମର ଦୁଃଖ କଥା, ମୋ ସ୍ୱାମୀଙ୍କର ବହୁତ କଷ୍ଟ, ବହୁତ ଦୁଃଖ। ଡାକ୍ତର ମନା କରିବ, ଆମର ଅଭାବ ଯୋଗୁଁ ବାହାରି ଯାଆନ୍ତି, ପୁଣି ଫେରେ ଦେହ ଖରାପ ହେଲେ ମେଡ଼ିକାଲ ଯାଆନ୍ତି। ଏଇଭଳିଆ ହେଇକି ଦୁଃଖ କଷ୍ଟରେ 12 ବର୍ଷ କାଳ ସେଠି ରହିଲେ। ଏବେ ଏଇଠି ଗାଁରେ ଅଛନ୍ତି, ଏବେ ଭଲ ଅଛନ୍ତି। ଏବେ ଟିକେ ଆଣ୍ଠୁ ଗଣ୍ଠି ଘିନା ବିନ୍ଧା କରୁଛି।
ପ୍ରକୃତରେ 12 ବର୍ଷ ଆପଣଙ୍କୁ ସେ ଜଗନ୍ନାଥଙ୍କୁ ଡାକି ଡାକି ଆପଣ ନିଜେ କେତେ ଧୈର୍ଯ୍ୟ, କେତେ କଷ୍ଟ, କେତେ କ'ଣ ସହିକି ଆପଣ ନିଶ୍ଚିତ ଭାବରେ ଯେତେବେଳେ ପ୍ରଭୁଙ୍କର କୃପା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ଦୃଢ଼ ରହିଛି, ସେଇଟା ମୂଳ କଥା। ତାପରେ ପ୍ରଭୁ କୃପା କରୁଛି, ନହେଲେ କେହି ଏତେ ଧୈର୍ଯ୍ୟ ରଖିବେନି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ସାରା ଦେଖେ। ଏବେ 3ଟା ରାତିରୁ ଆଜି ଆସିବୁ ବୋଲି 3ଟା ରାତିରୁ ଲଗେଇଦେଲୁ ଟିଭି। ଟିଭି ଲଗେଇ ଦେଇକି ସବୁ କାମ ଦାମ ସାରିଲୁ। ଆଉ 5ଟାରେ ତ ଗାଡ଼ି ଛାଡ଼ିଦେଲା। ଆମେ ସେ ତା ଖୋର୍ଦ୍ଧାକୁ ଗୋଟେ ଗାଡ଼ିରେ ଆସିଲୁ, ତାପରେ ଖୋର୍ଦ୍ଧାରୁ ଇଆଡ଼େ ପୁରୀ ଗାଡ଼ିରେ ଆସିଲୁ। ଏମିତି ହେଇକି ଏଠି ଅଛନ୍ତି ମୋ ସ୍ୱାମୀ, ସେଇଠି ଠିଆ ହେଇଛନ୍ତି। ହଁ, ଡେଲି।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଭଲ ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ।